ଅନନ୍ତ ସିଂଙ୍କ ବୟାନ ପୁଣି ଥରେ ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିଛି। ସେ ଦାବି କରିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ତଥା ଏନ୍ଡିଏ ବିହାରରେ 228 ଆସନରେ ବିଜୟୀ ହେବ, ଯେତେବେଳେ ବିରୋଧୀ ଦଳ ମାତ୍ର 15 ଆସନକୁ ହ୍ରାସ ପାଇବ। ତେଜସ୍ୱୀ ଯାଦବଙ୍କୁ କଟାକ୍ଷ କରି ଅନନ୍ତ ସିଂ କହିଛନ୍ତି କି ସେ କଣ ତାଙ୍କ ମାତା ପିତାଙ୍କ ସହାୟତାରେ ଲକ୍ଷ ଲକ୍ଷ ଯୁବକଙ୍କୁ ଚାକିରି ଦେଇଛନ୍ତି? ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ବିରୋଧରେ ଟିକେଟ ଦିଆଯାଏ, ତେବେ ତାଙ୍କର ଜମା ରାଶି ଜବତ ହୋଇଯିବ। ନୀତିଶ କୁମାରଙ୍କର ପ୍ରଶଂସା କରି ସେ କହିଛନ୍ତି କି ନୀତିଶଙ୍କର ଠାରୁ ଭଲ ମୁଖ୍ୟମନ୍ତ୍ରୀ କେବେ ହୋଇନାହାନ୍ତି ଏବଂ ଭବିଷ୍ୟତରେ ମଧ୍ୟ ହେବେ ନାହିଁ। ତେଜସ୍ୱୀଙ୍କ ବିଷୟରେ ଏକ ବିବାଦୀୟ ବୟାନ ଦେଇ ସେ କହିଛନ୍ତି କି ତେଜସ୍ୱୀ ଯାଦବ ଏହି ଜନ୍ମରେ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ହୁଏତ ସେ ପରବର୍ତ୍ତୀ ଜନ୍ମରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅନନ୍ତ ସିଂ ଏହା ମଧ୍ୟ କହିଛନ୍ତି ଯେ ସେ ଆଜି ମୋକାମାରେ ଜନସାଧାରଣଙ୍କୁ ଭେଟିବାକୁ ଯାଉଛନ୍ତି ଏବଂ କହିଛନ୍ତି, ଜନତା ହିଁ ମୋର ପ୍ରକୃତ ମାଲିକ। ତେବେ ସୂଚନାଯୋଗ୍ୟ ଯେ ମୋକାମାର ପୂର୍ବତନ ବିଧାୟକ ଏବଂ ବାହୁବଳୀ ନେତା ଅନନ୍ତ ସିଂଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ପାଟନା ହାଇକୋର୍ଟ ତାଙ୍କୁ ପଞ୍ଚମହଲା ପୋଲିସ ଷ୍ଟେସନ ମାମଲା ନମ୍ବର 5/2015ରେ ଜାମିନ ପ୍ରଦାନ କରିଛନ୍ତି। ଏହି ନିଷ୍ପତ୍ତି ପରେ ଅନନ୍ତ ସିଂଙ୍କୁ ଜେଲରୁ ମୁକ୍ତ କରାଯାଇଥିଲା। ବର୍ତ୍ତମାନ ଏହା ଏକମାତ୍ର ମାମଲା ଥିଲା ଯାହା ଯୋଗୁଁ ସେ ଜେଲରେ ରହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।